ବିବାହ ନା ହେଇକିରି କୃଷ୍ଣ ଜନ୍ମ।
ସାଜଙ୍କୁ ବାଧା କଲେ ନା।
ହଁ।
କୃଷ୍ଣ ଭଗବାନ ଜନ୍ମ ହେବେ, କାହା କାହାକେ ବାଧା ହେଇଥିଲା।
ହଁ। ବାଧା ହେଇଥିଲେ।
ଓ ଦେବକୀ ବସୁଦେବ ସେମାନେ ପୂର୍ବରେ କାଣା ହେଇଥିଲେ, ତାଙ୍କର ଜନ୍ମ କିଛି ନୁହେଁ କରବାକେ, ବିବାହ ନୁହେଁ କରବାକେ, ତାହାକୁ ବାଧା ହେଲାନ।
ବାଧା।
ଏମାନେ କହିଥିଲେ ଶୂନ୍ୟ ଶୂନ୍ୟ ସେ ଆମର ଯେନ୍ ଓଙ୍କାର ଉତ୍ପତ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଥିଲା, ସେଇ ସମୟରେ ଶିବ କେନେ ଥିଲେ
ହଁ। ହଁ।
କହିଥିଲେ ସେମାନେ। ବାବୁରେ କଥାରେ ଅଛେ, ଅବ୍ରହ୍ମ ପରମହଂସ ଗୋଟେ ପଦ ଲେଖିଲେ କାଁ ବୋଲେ ମହାଶୂନ୍ୟରୁ ଜନ୍ମିଲ ସେ ଜ୍ୟୋତି, ବାବୁରେ ଜ୍ୟୋତିର ଉତ୍ପତ୍ତି, ଫୁଲରୁ ସେ ଅର୍ଦ୍ଧ ମାତ୍ରା ହେଲେ ଜନ୍ମ ଶୁଣାବ ଚାରୁ ଚନ୍ଦ୍ରମୁଖୀ।
କାଣା କାଣା ଲେଖୁଛେ?
ଆଜି ଅର୍ଦ୍ଧ ମାତ୍ରାରୁ ତ୍ରିଗୁଣରେ ଗୁପତେ ହେଲେ ଜନମ, ଗୁପତେ ହେଲେ ଜନମ।
ଆଜି ଗୁପତେ ହେଲେ ଜନମ ଗୋ, ଆଜି ଗୁପତେ ହେଲେ ଜନମ।
ଆଜି ତ୍ରିଗୁଣ ସଂସାର ହେଲା ଜନମ ଶବରୀ ଶୁଣ, ଆଜି କହିଲି ତୋର ଆଜ୍ଞା ଶବରୀ।
ଏ ପିଲା, ଇଆଡ଼େ କାଁ ବୋଲଛେ?
ଫିତା ଖୁଚି କୁଚି ନାଚରେ ପିତା ଫିତା ଖୁଚି କୁଚି ନା, ଫଟାଙ୍ଗ ଫଟାଙ୍ଗ ନାଚରେ ପୁତା ଫଟାଙ୍ଗ ଫଟାଙ୍ଗ ନା, କିନ୍ଦ୍ରି କିନ୍ଦ୍ରି ନାଚରେ ପୁତା କିନ୍ଦ୍ରି କିନ୍ଦ୍ରି ନାଚ ବୋଲୁଥିବା। ଓଏ ଯାହା ଗୁଟା ଗୁଟା ହଉଥିବା କଥା।
ଗୁଲା ଜାମ ଗୁଲା ଗୁଲା ଯାହା କହିବୁ ଖୁଲା ଖୁଲା।
ପିଲା ପିଲା
ଟିକେ ଖୁସି।
ଖୁଚି ଦେ, ଖୁଚି ଦେ, ଖୁଚି ଦେ ବାବା।
ପ୍ରାଣନାଥ ବୋଲେ ଦେବକୀ ବସୁଦେବ ବିବାହ
ହଁ, ନୁହେଁ ହେବାର କାଲି।
ନୁହେଁ ହେବା ତ କରବାକେ ପଡବା।
ହଁ।
କେନ୍ତି ବିବାହ ହେଲେ କେନ୍ତି କାଣା ହେଲେ ଯେ ଏଇଟା କହିବାକେ ପଡବା।
ଆଚ୍ଛା,
ହଁ, ଆର୍ ହେନ୍ତି ପଳେଇ ଗଲେ ନାଇଁ ହୁଏ।
ମତେ କହିବାକୁ ପଡୁଛି।
ହଁ।
ସବୁ ଯାକ ତ ଯଦି ସକାଳ ପୁଆ ମରାରେ ଉର୍ଦି ଦେଲ ତ ଠିକ ଅଛି।
ନାଇଁ, ଅଧା ଅଧା କି ନୁହଁ ତ।
ବସୁଦେବ ସୁତ ଦେବಂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ ବୋଲଛେ। ଆଜି ସେଇ କୃଷ୍ଣ ଭଗବାନ ଏହି ମର୍ତ୍ତ୍ୟ ମଣ୍ଡଳରେ କିପରି ଭାବରେ ଜନ୍ମ ନେଲେ
କେନ୍ତା ହିସାବରେ? କେନ୍ତା ହିସାବରେ?
ଏବଂ ଦେବକୀ ପୂର୍ବରେ ତାର କାଇଁ ନାମ ଥିଲା ଆର୍ କେଉଁ ଅଂଶରେ ଜନ୍ମ ନେଇଥିଲା, ଆଜି ଦ୍ୱାପର ଯୁଗରେ ଇଏ ଦେବକୀ ରୂପରେ ଜାତ ନେଇଛେ,
କାଇଁ ନା ସେ କୃଷ୍ଣ ଭଗବାନଙ୍କୁ ଜନ୍ମ କରୁଛି।
ଜନ୍ମ କରିଥିଲେ।
ହଏ ଭଗବାନ।
ଏବଂ ବସୁଦେବ ପୂର୍ବରେ ତାର କାଇଁ ନାଁ ଥିଲା, କାର ସାପ୍ୟରେ ତାର ବେକରେ ଆର ଗୁଡ଼ରେ ସାଙ୍କୁଳି ଲାଗିଥିଲା।
ହଁ। ହଁ। ହଁ।
ଇଟା ତ ଜନ୍ମ ନୁହେଁ କରବାକେ, ଆର୍ ଭଗବାନ କୃଷ୍ଣ ଜନ୍ମ ନେଲେ ଯେ ସାତ ଲୋକକେ ଦୁଃଖ ଲାଗୁছে କହ ବୋଲ।
ହଁ।
ବାବୁ କେନ୍ତା ହିସାବରେ ଆସିବା?
କେନ୍ତା ହିସାବରେ?
ଆରେ ତ୍ରେତୟା ଯୁଗରୁ ଆରମ୍ଭ, ଇଏ ତ୍ରେତୟା ଯୁଗରୁ ଆରମ୍ଭ ସତରେ ଦ୍ୱାପର ଯୁଗରେ ଶେଷ ହବା।
ହଁ। ହଁ।
ବାବୁ ପଦଟି ଆସୁଛେ ତ ମୁଇଁ ବେଶୀ ପାଠ ପଢି ନାହିଁ, ସେମାନେ ବେଶୀ ଠୁଳ କରି ଜାଣିଛନ୍, ଡାଇଲଗ ବି ଦେଇ ପାରିଲେନ।
କାଇଁଟା?
ହେଲେ ନରେନ୍ଦ୍ର କାହାକେ ଡାଇଲଗ ନାଇଁ ମାରେ ସାଙ୍ଗେ ସାଙ୍ଗେ।
ଏ ବାବୁ ଡାଲ ମାରେ କାଁ ହବ? ଆମେ ପୁରାଣ ମାରେ ହଉଥିବା କଥା।
ଆଚ୍ଛା, ହଁ, ନାହେଲେ ଡାଇଲଗ ମୁଇଁ ବି ଶିଖିଯା।
ଆସୁଟ ସାଇ।
ବାବୁ କାହିଁଚେ ପଦଟା ଆସୁଥିବା, ଝଲକ ଆସୁଥିବା, ସ୍ୱର ଆସୁଥିବା, ଏନ୍ତା ମେଲା ଲେଖେନ୍ ସ୍ୱର ନାଇଁ ଆସେ ବା।
କାଇଁଟେ?
ଏ ପିଲା ଚଟନି ବି ଆସୁଥିବା ଗୋ, ଚଟନି ବାଲା ଆସୁଥିବା।
ହେନ୍ତା ଅଛି ବାବୁ। କନକ ପୁରଇ ସ୍ୱର ଅଟଇ ରାବଣେଶ୍ୱର, ଅଟଇ ରାବଣେଶ୍ୱର। ଜାନକୀ ରାମ ଶରଣେ ଅଯୋଧ୍ୟା।
ଯେତେବେଳେ ରାମଚନ୍ଦ୍ର ଆଜ୍ଞା ଅଯୋଧ୍ୟାରେ ଜାତ ହେଇ ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଯାଇଥିଲେ, ସେହି ପଞ୍ଚବଟୀରେ ସୀତା ହରଣ ହୋଇଥିଲା।
ହଁ। ଆଚ୍ଛା। ହଁ।
ସେହି ସମୟରେ ରାମଚନ୍ଦ୍ର ଖୋଜି ଖୋଜି ଯାଇ ଲଙ୍କାରେ ପହଞ୍ଚିଥିଲେ। ସର୍ଟରେ ଆଜ୍ଞା ଟିକେ ନେଇଯାଉଁ, ରାବଣকে ବିନାଶ କରି ସୀତା ମାତାଙ୍କୁ ଉଦ୍ଧାର କରିଥିଲେ।
ଆଚ୍ଛା।
ତେଣୁ ଆସିକିରି ଅଭିଷିକ୍ତ କରି ସେହି ଅଯୋଧ୍ୟାରେ ରାଜା ହେଇ ପ୍ରଜାମାନଙ୍କୁ ଯତ୍ନରେ ପାଳନ କରୁଥିଲେ। ଏହିପରି କିଛି ଦିନ ଚାଲି ଯାଇଛି। ଦିନେ ରାମଚନ୍ଦ୍ର ସୀତାଙ୍କୁ କହିଲେ, ପ୍ରିୟ, ଆଜି ତୀର୍ଥ ଭ୍ରମଣ କରିବେ ଯାଉଛ ବୋଲି କହିଥିଲେ।
ହଁ ହଁ।
ସୀତା କାଁ ବୋଲେ, ପ୍ରଭୁ, ଯହି ରାମ ତାହି ସୀତା, ତମେ ଯଦି ତୀର୍ଥ ଭ୍ରମଣ କରିଯିବ ତାହେଲେ ମୁଇଁ ବି ତମ ସଙ୍ଗରେ ଯିବି ବୋଲିକି କହିଥିଲେ।
ହଁ ହଁ।
ତେଣୁ ରାମଚନ୍ଦ୍ର କହିଲେ, ତାହେଲେ ଠିକ ଅଛି, ଚାଲ। ଆଜି ତୀର୍ଥକୁ କଲେ ଗମନରେ ସୀତାକୁ ସଙ୍ଗେ ଘେନିଲା, ସୀତାକୁ ସଙ୍ଗେ ଘେନିଲା, ସୀତାକୁ ସଙ୍ଗେ ଘେନିଲା ଗୋ, ସୀତାକୁ ସଙ୍ଗେ ଘେନିଲା ଗୋ, ସୀତାକୁ ସଙ୍ଗେ ଘେନିଲା। ଅନେକ ତୀର୍ଥ କରି ତୀର୍ଥ ଛନକେ ସବରି ଯା ବୃନ୍ଦାବରି ଯା। ହସ ହସ ଏକ ନୀଳଗିରିରେ ମିଳିଲନ୍ତି ଶବରୀ।
ଏ ପିଲା,
ହଁ।
ଆମର ମାସୁ ସତ ଯେତେବେଳେ ଉଷୁମ ଯେତେବେଳେ ଆମର ଯନ୍ତ୍ରଣା ଯାଇସି, କେନ୍ତା ରୋକା ରୋକିସି ଜାଣିଛୁ କି ନି?
ହଁ।
ଆଖି ମିର୍ଚାଟାକେ ଆମର ଗାଁ ତେତିରି ତରକେ ବାବା ଖୁଚେଇ ଦେସି ଗୋ। ହେନ୍ତା ଖାତେ ରଗଡୁ ଗାଁ।
ଆଚ୍ଛା। ବାବୁ, ସେ ସୀତା ଏବଂ ରାମ ଅନେକ ବନ ଭ୍ରମଣ କରି କରି ଚାଲି ଯାଇଛନ୍ତି ନୀଳଗିରି ବନକେ।
ଆଚ୍ଛା।
ତ ସେହି ନୀଳଗିରି ବନରେ ଯେତେବେଳେ ପହଞ୍ଚି ଯାଇଛନ୍, ରାମ କହିଲେ ସୀତାଙ୍କୁ ଯେ ଗୋପୀଏ, ଏ ହଉଛି ଉତ୍ତମ ସ୍ଥାନ, ଏଇ ସ୍ଥାନରେ ରହି କିଛି ଦିନ ବିତେଇ ନେବା ବୋଲି କହିଥିଲେ।
କାଁ କହିଲେ? ଆଚ୍ଛା।
ତେଣୁ ସୀତା କାଁ ବୋଇଲେ, ଉତ୍ତମ ସ୍ଥାନ ବୋଲି କିପରି ତମେ ଜାଣ? ଏହି ବନରେ କିଏ ଥିଲା ଆର୍ କାହିଁକି ନୀଳଗିରି ବନ ବୋଲି କୁହାଗଲା? ବାବୁ, ଯେତେବେଳେ ସେହି ନୀଳଗିରି ବନରେ ଥିଲେ କର୍ଣ୍ଣମ ଋଷି, ତାଙ୍କର ବେନି ପାରସ୍ୱର ଥିଲା କାଣା? ମୁଇଁ ତ ଏଠି ମୋଟା କହିବି ଆର୍ ମତେ କିଏ ପଚରାବ? ବାବୁ, ଏ ବିନା ସେହି କର୍ଣ୍ଣମ ଋଷି ତାଙ୍କର ବେନି ପାର୍ଶ୍ୱରେ କିଏ ଥିଲା?
କିଏ ଥିଲା?
ଏ ବାବୁ, ଆଗ ବେନି ପାରୁଷ